ଖଇରାଗୁଡ଼ା ଗାଁ ସୁଲିଆ ପୀଠରେ ଆଜି ପଡ଼ିଛି ହଜାର ହଜାର ପଶୁପକ୍ଷୀ ବଳି। ହଜାର ହଜାର ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥିସହ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ବ୍ୟାପକ କରାଯାଇଛି। ସେପଟେ ସୁଲିଆ ମହୋତ୍ସବ ମଧ୍ୟ ଚାଲିଛି। ସଜେଇ ହୋଇଛି ସୁଲିଆ ବୁଢ଼ା ପୀଠ। ପୂଜା ପାଇଲେ ସୁଲିଆ ବୁଢ଼ା। ଆଉ ଏଥିପାଇଁ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବେଶ ଭକ୍ତିମୟ ପରିବେଶ ଦେଖାଦେଇଛି। ଏଠାକୁ ମାନସିକ ଧାରି ଆସି ଦେଇଛନ୍ତି ବଳି। କିଏ କୁକୁଡ଼ା ତ କିଏ ଛେଳି, ଆଉ କିଏ ପାରା ତ କିଏ ପୋଢ଼ା ବଳି। ହଜାର ହଜାର ଭକ୍ତଙ୍କ ମଧ୍ୟରେ ବଳି ପଡ଼ି ରକ୍ତ ରଞ୍ଜିତ ହୋଇଛି ପୀଠ। ତେବେ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ହୋଇଥିଲା। ଦେଓଗାଁ ବ୍ଲକ ଖଇରାଗୁଡ଼ାର ବଡ଼ ଖଳା ଓ କୁମୁରିଆର ସାନ ଖଳାରେ ପୂଜା ପରେ ପଡ଼ିଥାଏ ଏହି ବଳି। ପ୍ରଥମେ ପାଟ ଭୁକା ଧଳା ଗଞ୍ଜା ବଳି ପଡ଼ିବା ପରେ ଭକ୍ତ ଆଣିଥିବା ପଶୁପକ୍ଷୀଙ୍କ ବଳି ପଡ଼ିଥାଏ।
ଆମ ମାନସିକ ଥିଲା, ପୁରା ହେଲା। ଏତି ମାନସିକ ଥିଲା, ଏଇଟା ଗୋଟେ କୁକୁଡ଼ାରେ ଦେବାର ଥିଲା, ସେଟା ଧରିକି ଆଇଛୁ ତାଙ୍କୁ ଚଘାବାର ଲାଗି। ଏଇଟା ଚଘାମୁ, ଆଜି ଦର୍ଶନ କରୁନୁ ଭଗବାନଙ୍କୁ। ନାଇଁ, ବାବା ଦେଖିକରି ଏକା ଜାଣି ଯାଏସନ୍ କାହାର କ'ଣ ହେଇଛି। ହଁ, ବଲି ପଡୁଛି, କୁକୁଡ଼ା ପଡୁଛି, ବକରା ପଡୁଛି।
ଏଇଟା ତ ଆବାହନ କାଳରୁ ଅଛେ। ମୋର ଅଜା ମାନେ ଥିଲା ବେଲୁ, ଆମେ ଛୋଟ ଛୋଟ ଥିଲା ବେଲୁ ଆମେ ଏଇ ଯାତ୍ରା ସାଲକେ ଆଉଛୁ। ସେଦିନ ଠାରୁ ଆମେ ଦେଖି ଆସୁଛୁ, ଏଇ ସୁଲିଆ ଯାତ୍ରା ଇ ପରମ୍ପରା ହିସାବରେ, ରୀତିନୀତି ହିସାବରେ ଚଲି ଆସୁଛି। ଏଥିରେ ଆମର ରୀତିନୀତି ପରମ୍ପରା କହିଲେ ଆମର ପହଲା ସୋମବାର ଦିନ ରାତିରେ ନିଶିଯାତ୍ରା ହେସି। ନିଶିଯାତ୍ରା ସରିଲା ପରେ ମାନେ ରାତିରେ 2 ବଜେନୁ ଯାତ୍ରା ଖୋଲାକେ ରାଜଦେହରିଆ ପଳେଇ ଆସନ୍। ଏଠାନେ ସେ ଫେର୍ ଗାଧି ପାଧି କରି ସେ ଯାଇକରି ଦେବବରଣ କରସନ୍। ଦେବବରଣ କଲା ପରେ ସେ ତାଙ୍କର ଅଲୁଆ ଫୁଟାସନ୍, ସେ ତାଙ୍କର ମସନା ବନାସନ୍, ଯେଥିରେ ପୂଜା ପାଠ ପଡ଼୍ସି। ଆଉ ତାଙ୍କର ସବୁ ଯେତେ ପୂଜା ବିଧି ସରିଲା ପରେ, ଅଲୁଆ ଫୁଟେଇକରି ଅଲୁଆ ଭୋଗ ଦେଇ ସାରିଲା ପରେ, ତାପରେ ତାଙ୍କର ଯେନ୍ ଆମର ଗୋଟେ ସାମାଜିକ ହିସାବରେ ଯେନ୍ଟା ଗୋଟେ ବଲିଟେ ଦିଆହେସି, ଯେନ୍ଟା ଆମର ପ୍ରଥମ ବଲିଟା, ତାହାକେ ବଲି ଚଢ଼ାଲା ପରେ ବାକି ଯେନ୍ ଭକ୍ତମାନେ ଆଣିଥିବେ, ଯାହା ଆଣିଥିବେ, ସେଟା ତାହାକେ ବଲି ଚଢ଼ା ହେସି।
ଆଦିବାସୀ କନ୍ଧ ସମାଜର ପରମ୍ପରା ଅନୁଯାୟୀ ଏହି ସୁଲିଆ ଯାତ୍ରା ଅବାହମାନ କାଳରୁ ହୋଇଆସିଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ସହ ବଲାଙ୍ଗୀର ଜିଲ୍ଲାର ବହୁ ସ୍ଥାନରେ ଏହି ସୁଲିଆ ଯାତ୍ରା ହୋଇଥାଏ। ହେଲେ ଦେଓଗାଁ ବ୍ଲକର ଏ ହେଉଛି ମୂଳ ପୀଠ। ତେବେ ଯାତ୍ରାକୁ ଓଡ଼ିଶାର ବହୁ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥାଏ। ତେବେ ହଜାର ହଜାର ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଚୋରି ଓ ଲୁଟ୍କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଏ ପୁଅର ତଲିପାତ ଫାଟୁଥିଲା। ମୁଁ ଗଲା ବର୍ଷ ଆସିକରି ନ ତାକେ ରକ୍ତ ମଡ଼େଇଥିଲି। ତ ଏଇ ବର୍ଷ ତାର ଗୋଟେ ଫଟାଫଟି କ୍ଲିଅର୍ ହେଇଯାଇଛି। ସେଥିର୍ଲାଗି ମୁଁ ବୋକା ପିଟା ଆଣିକି ଦେଇଛି ସୁଲିଆ ପୀଠ। ଗଲା ବର୍ଷ ଆସିଥିଲେ, ଏଥର ଆସିଥିଲେ, ବୋକା ପିଟା ଆଣିଥିଲେ। ମାନସିକ ତ ନିଜର ମୁଇଁ ଦେଖିଛି, ପ୍ରତ୍ୟକ୍ଷଦର୍ଶୀ, ମୋର ପୁଅଟା ଭଲ ହେଇଛି। ହଁ, ପୂରଣ ହେଉଛି ବୋଲି ତ ଚାଲିଛି ଆଜ୍ଞା। ସୁଲିଆ ପୋଡ଼ା ପଡ଼ୁଛେ, ବୋକା ପଡ଼ୁଛେ, କୁକୁଡ଼ା ପଡ଼ୁଛେ। ତ ପ୍ରବଳ ଭିଡ଼ ହେଉଛି ଆଜ୍ଞା। ରାତି ସକାଳ ହେଇ 7 ବଜେନୁ ଆରମ୍ଭ ହେଇଗଲାନ ଭିଡ଼। ଆମେ କାଲିଠାନୁ ଆସିକି ରହିଥିଲୁ ଏ ଜାଗାରେ।
ସୂଚନା ଦେବାର୍ ଲାଗି ଆମେ ଚାହିଁମୁ ଯେ ଦୀର୍ଘ 3 ଦିନ ହେଲା ସୁଲିଆ ମହୋତ୍ସବ ଚାଲିଛି ପାହାଡ଼ର ପାଦଦେଶ ତଳେ। ଆଦିବାସୀ ପରମ୍ପରା ରୀତିନୀତିରେ ପ୍ରଥମେ ପାଟବୁକା ପଡ଼ିଲା ପରେ ସାତଟା ବୁକା ପଡ଼୍ସି। ସାତଟା ବୁକା ପଡ଼ିଲା ପରେ ସାତଟା ଆମର କୁକୁଡ଼ା ବଳି ପଡ଼୍ସି। ତାରପରେ ପୁଢ଼ ବଳି ହଉ କିମ୍ବା ଭକ୍ତଙ୍କର ଯେନ୍ ବୁଦା ହଉ କିମ୍ବା କୁକୁଡ଼ା ହଉ, ଯାହା ଶ୍ରଦ୍ଧାଳୁ ଆଣିବେ, ସେଟା ବଳି ଦିଆହେସି। ପ୍ରଶାସନର ଠିକ୍ ଅଛେ, ପୋଲିସ କାଲି ରାତିନୁ ଆସିଲେନ, ସବୁ ସୁବିଧା କରାହେଇଛି। ପାରୁ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁଁ ଆର୍ ଚେଷ୍ଟା ବି କରୁଛୁଁ କେନ୍ତା ଶୃଙ୍ଖଳିତ ହିସାବେ ଯାତ୍ରାଟା ପଟବା। ଆଗାମୀ ଦିନରେ କେନ୍ତା ଲୋକ ଇନକେ ଆସିବେ। ଆମେ ତ ହିସାବ କରୁଛୁ 2 ଲକ୍ଷରୁ 3 ଲକ୍ଷ ଭକ୍ତ ଆଜି ସମାଗମ ହେବେ ବୋଲିକିରି। ଭକ୍ତମାନେ ଆମର ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ୟୁପି ହେଇଗଲା, ଆମର ପଶ୍ଚିମ ଓଡ଼ିଶାର ଟୋଟାଲ ଆମର ଜିଲ୍ଲାରୁ ସବୁଆଡ଼ୁ ଶ୍ରଦ୍ଧାଳୁ ଆଏସନ୍।
ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଯେମିତି ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପିତ ହେବ, ସେଇଟା ଆମେ ବର୍ତ୍ତମାନ ଆମର 3 ପ୍ଲାଟୁନ୍ ଫୋର୍ସ, ଆମର ହୋମଗାର୍ଡ଼ 25 30 ଜଣ, 15 ଜଣ ଅଫିସର ଏବଂ ଟ୍ରାଫିକ୍ କନେଷ୍ଟବଲ 8 ଜଣ, ଏମିତି ସବୁ ଦିଆହେଇଛି। ଏବଂ ଏଇଥର ଗୋଟେ ଆମେ କରିଛୁ, ଯେଉଁଟା ୱାନ୍ ଟ୍ରାଫିକ୍ ଯେଉଁ ଭିଡ଼ ହେଉଥିଲା, ସେଇଟା ସେମାନେ ଆମର ଯେଉଁ ଗାଁ ଅଛି ଖଇରଗୁଡ଼ା ଗାଁ, ଖଇରଗୁଡ଼ା ଗାଁ ଭିତରେ ସେମାନେ ଏଣ୍ଟ୍ରି କରିବେ ସେ ରାସ୍ତାରେ ଏବଂ ଏଠି ଯେଉଁ ଏବଂ ଏପଟେ ଯେଉଁ ଅଛି କୁଲତାପଡ଼ା, ସେପଟୁ ଆସିବେ ଏବଂ ଏ ପାର୍କିଂରେ ରଖିବେ ଗାଡ଼ି ଏବଂ ସେ ଯେଉଁ ମୁଡ଼ପଡ଼ା ରାସ୍ତା ଯେଉଁଟା ରହିଛି, ସେ ମୁଡ଼ପଡ଼ା ରାସ୍ତାରେ ସବୁ ବାହାରିକି ଗାଡ଼ି ଗୁଡ଼ାକ ଯିବେ।
ଆମର ଇନେ ଯେନ୍ ପୂଜା ହଉଛେ, ଆମର ସୋମବାର ଦିନ ନିଶି 15 ତାରିଖ, ଆଜି 16 ତାରିଖ ଯାତ୍ରା। ଯାତ୍ରାରେ ପୂଜା ହେଲାନ 7 ବଜେରୁ। 7 ବଜେ ଯେନ୍ ପୂଜା ହେଲା, ପରମ୍ପରା ଆକାରରେ ଯେନ୍ ଆମେ ପୂଜା କରୁଛୁଁ, ଆମ କର୍ମା ଫୁଟା ଲାଗି ଦେସୁଁ, ଭୋଗ ଦେସୁଁ, ତିନି ପଟି ଭୋଗ ଫୁଟାସୁଁ। ସେନ ଆମର ଯେନ୍ ପାହାଡ଼େ ହଉଥିଲା ବୋଲେ ଉଲ୍ଲଂଘନ ହେଇଦଉଥିଲେ। ବୋଲେ ଇନେ ଆମେ ଉଲ୍ଲଂଘନ ନି ହେଇଦେମୁ, ଆମେ ନିଜେ ଯେନ୍ ଦିନ ନିଜେ ଗୋଡ଼ ଫିକିଲା ଆମର ଦେବତା, ଇନେ ଯେନ୍ ଦିନ ପୂଜା କରୁଛୁ ପତର ପିନ୍ଧେଇକି ଦଉଛୁ। ସେଟା ନାଇଁ ହେଲେ ଉଲ୍ଲଂଘନ ହେଇ ଆମର ସେ ଡଙ୍ଗର ସିଙ୍ଗରେ ଯେନ୍ ସୁଲିଆ ଯାତ୍ରା ହଉଥିଲା ଆଗରୁ, ସେଟା ଉଲ୍ଲଂଘନ ହେଇଦଉଥିଲେ, ଏଥିଲାଗି ପତର ପିନ୍ଧୁ। କୁକୁରା, ବୁକା, ଗର୍ରା, ପୁଢ଼। ଦେଖ, ଲୋକ ତ ନି ହେବାର୍ ଟାଇମ୍ ତାହେଲେ ଆଉଛନ୍, ଭିଡ଼ ହେବେ ନ, ସବୁ ପଛରେ ଭିଡ଼ ହେବେ ନ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।